ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍ ମେସିନ୍ ଭାଙ୍ଗି ଟଙ୍କା ଲୁଟ୍। ନନ୍ଦନକାନନରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ପ୍ରଥମେ ସିସିଟିଭି ଭାଙ୍ଗି ନେବା ସହ ଏଟିଏମ୍ ମେସିନ୍ ମଧ୍ୟ ତାଡ଼ି ଦେଇଥିଲେ। ଏଥିରୁ ସମସ୍ତ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ତେବେ ଲୁଟ୍ ଟଙ୍କାର ପରିମାଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଏଟିଏମ୍ ପରିଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପୁଣି ଥରେ ଏଟିଏମ୍ ଲୁଟ୍ ହୋଇଛି। ସିସିଟିଭି ଭାଙ୍ଗିବା ସହିତ ମେସିନ୍ ତାଡ଼ି ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି ଏବଂ କେତେ ଟଙ୍କା ପ୍ରକୃତରେ ଲୁଟ୍ ହେଇଛି, ତାର ପରିମାଣ ଏପର୍ଯ୍ୟନ୍ତ ଜଣାପଡ଼ିଲାଣି କି?
ଦେଖନ୍ତୁ ଏଲିନା, କେତେ ଟଙ୍କା ଲୁଟ୍ ହୋଇଛି କିମ୍ବା ଲୁଟେରାମାନେ ନେଇଛନ୍ତି ତାହା ଯାହା ସ୍ପଷ୍ଟ ହୋଇପାରିନି। ବ୍ୟାଙ୍କ କର୍ମଚାରୀମାନେ ପହଞ୍ଚିବା ସ୍ପଷ୍ଟ ହବ। କିନ୍ତୁ ଘଟଣାସ୍ଥଳରେ ଏବେ ନନ୍ଦନକାନନ ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ବିଶେଷ କରି ଏଟିଏମ୍ ଲାଗିଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଲୁଟେରାମାନେ ଭାଙ୍ଗି ଦେଇଛନ୍ତି। ଏପରିକି ଏଟିଏମ୍ ଭାଙ୍ଗିବା ସହିତ ଏଟିଏମ୍ ର ମେସିନକୁ ସେମାନେ ନେଇଯାଉଛନ୍ତି। ତେଣୁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହବ କିଭଳି ଭାବେ ଲୁଟେରାକୁ ସେମାନେ ଧରିବେ, କାହିଁକିନା ଏଟିଏମ୍ ର ଯୋଉ ରହିଛି ସିସିଟିଭି ତାକୁ ମଧ୍ୟ ସେମାନେ ଭାଙ୍ଗି ଦେଇଛନ୍ତି, ଯାହାକି କୌଣସି ଚିତ୍ର ମଧ୍ୟ ସ୍ପଷ୍ଟ ଆସିପାରୁନାହିଁ। କିନ୍ତୁ ଘଟଣାସ୍ଥଳ ଯେହେତୁ ନନ୍ଦନକାନନ ଥାନା ପୋଲିସ ପହଞ୍ଚିଛି ଏବଂ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ପଚରାଉଚରା କରୁଛି, ସିସିଟିଭି କ୍ୟାମେରା ଅଛି ତାକୁ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଉଛି। କିନ୍ତୁ ପୋଲିସ ମଧ୍ୟ ଦେଖୁଛି ଯେହେତୁ ଏଟିଏମ୍ ରେ ସିକ୍ୟୁରିଟି ଗାର୍ଡ ନଥିଲେ, ଯେହେତୁ ପୂର୍ବରୁ କୁହାଯାଉଥିଲା କି ପ୍ରତି ଏଟିଏମ୍ ରେ ସିକ୍ୟୁରିଟି ଗାର୍ଡ ରଖାଯିବ ଏବଂ ସିସିଟିଭି କ୍ୟାମେରା ଭିତରେ ଏବଂ ବାହାରେ ଲଗାଯିବ। କିନ୍ତୁ ଏଇ ଯୋଉ ଏଟିଏମ୍ ଭଙ୍ଗା ହେଇଛି, ଏଟିଏମ୍ ରେ ପାଖରେ କୌଣସି ସିସିଟିଭି କ୍ୟାମେରା ନଥିଲା, ବାହାରେ ନଥିଲା କିମ୍ବା କୌଣସି ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ ନଥିଲେ। ତେଣୁ ପୋଲିସ ଏବେ ବ୍ୟାଙ୍କ କର୍ମଚାରୀମାନଙ୍କୁ ପଚରାଉଚରା କରାଯାଉଛି। ତା ସହିତ ସ୍ଥାନୀୟ ଅଞ୍ଚଳରେ ଯୋଉ ସିସିଟିଭି କ୍ୟାମେରା ଅଛି ତାକୁ ନେଇ ମଧ୍ୟ ଛାନଭିନ ଚଳାଇଛି କମିଶନରେଟ ପୋଲିସ।
କିନ୍ତୁ ଦୀପକ, ବଡ଼ କଥା ଯେତେବେଳେ ରୁଲ ରହିଛି ଯେ ପ୍ରତି ଏଟିଏମ୍ ବାହାରେ ସିକ୍ୟୁରିଟି ଗାର୍ଡ ନିଶ୍ଚିତ ମୁତୟନ ହେବେ, ସେଇଠି ଏ ରୁଲକୁ ଭାଙ୍ଗୁଛି କିଏ ଏବଂ ଏଥିପାଇଁ ପ୍ରକୃତରେ ଦାୟୀ କିଏ? ପୋଲିସ ଏ ଦିଗରେ ତଦନ୍ତ କରୁଛି କି? ବ୍ୟାଙ୍କକୁ ପଚରା ଯାଉଛି କି କାହିଁକି ସିକ୍ୟୁରିଟି ଗାର୍ଡ ମୁତୟନ କରାଯାଉ ନାହିଁ?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ କମିଶନରେଟ ପୋଲିସ ସମସ୍ତ ବ୍ୟାଙ୍କର କର୍ମଚାରୀମାନଙ୍କୁ କିମ୍ବା ବ୍ୟାଙ୍କର କର୍ତ୍ତୃପକ୍ଷକୁ ନେଇ ବୈଠକ ଯାଇଥିଲା ଏବଂ ବିଭିନ୍ନ ସମୟରେ କୁହାଯାଇଥିଲା କି ଯେ ଏଟିଏମ୍ ରହିଛି, ଏଟିଏମ୍ ରେ ସିକ୍ୟୁରିଟି ଗାର୍ଡ ମୁତୟନ କରାଯିବ ସବୁ ଏଟିଏମ୍ ରେ, ତା ସହିତ ଏଟିଏମ୍ ର ଭିତରେ ଏବଂ ବାହାରେ ସିସିଟିଭି କ୍ୟାମେରା ଲଗାଯିବ। କିନ୍ତୁ ଏ ଯୋଉ ନିୟମ କରାଯାଇଥିଲା, ନିୟମକୁ କିଛି ଦିନ ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ମାନେ ଉଲ୍ଲଂଘନ କରିଥିଲେ ଏବଂ ଅଧିକାଂଶ ଆପଣ ଦେଖିଥିବେ ଭୁବନେଶ୍ୱରରେ ଅଧିକାଂଶ ଏଟିଏମ୍ ଗୁଡ଼ିକ ଖାଲି ପଡିଛି। କାଁ ଭାଁ କିଛି ଏଟିଏମ୍ ରେ ସିକ୍ୟୁରିଟି ଗାର୍ଡ ମୁତୟନ ଅଛନ୍ତି କିମ୍ବା କୋଉଠି ସିସିଟିଭି କ୍ୟାମେରା ଲାଗିଛି। ତେଣୁ ଏଭଳି ଯୋଉ ଗୋଟେ ଘଟଣା ଘଟିଛି, ଯେହେତୁ ଏଟିଏମ୍ ଲୁଟ୍, ଏଟିଏମ୍ ଭାଙ୍ଗିବା ସହିତ ଏଟିଏମ୍ ମେସିନକୁ ନେଇଛନ୍ତି, ଟଙ୍କା ମଧ୍ୟ ନେଇଯାଇଛନ୍ତି। ତେଣୁ ପୋଲିସ ଏବେ ବ୍ୟାଙ୍କର କର୍ତ୍ତୃପକ୍ଷ ଯୋଉ ଅଛନ୍ତି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କର୍ତ୍ତୃପକ୍ଷ, ତାଙ୍କୁ ତ ନେଇ ପୋଲିସ ପଚରାଉଚରା କରିବ। ତା ସହିତ ପୋଲିସ ଏବେ ଦେଖିବାକୁ ପଡିବ ଯୋଉମାନେ ଲୁଟେରା ଅଛନ୍ତି, ଦୁର୍ବୃତ୍ତ ଅଛନ୍ତି, ସେମାନଙ୍କୁ କିଭଳି ପୋଲିସ ଗିରଫ କରିବ, ତା ସହିତ ଆଗାମୀ ଦିନରେ କିଭଳି ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷ ସହିତ ଆଲୋଚନା କରିବ ଏବଂ ଯେଉଁ ସବୁ ଏଟିଏମ୍ ଗୁଡ଼ିକରେ ସିକ୍ୟୁରିଟି ଗାର୍ଡ ନାହାନ୍ତି ତାହାର ବ୍ୟବସ୍ଥା କିଭଳି କରାଯିବ ଏବଂ ଏ ନେଇ କଣ ନୋଟିସ କରୁଛି ତାକୁ ତାପରେ ମଧ୍ୟ ନଜର ରହିବାକୁ ପଡିବ। ରୀନା,
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ପୁଣି ଥରେ ଏଟିଏମ୍ରୁ ଲୁଟ୍ ହୋଇଛି। ଲୁଟେରାମାନେ ସିସିଟିଭି ଭାଙ୍ଗିବା ସହିତ ମେସିନ୍ ଏବଂ ଟଙ୍କା ଉଭୟକୁ ଲୁଟି ନେଇଛନ୍ତି। କେତେ ଟଙ୍କା ଲୁଟ୍ ହୋଇଛି ତାର ପରିମାଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ଏବଂ ଲୁଟେରାଙ୍କୁ ଟ୍ରେସ୍ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ, କାରଣ ସିସିଟିଭି ମଧ୍ୟ ନାହିଁ। ଏବଂ ବଡ଼ କଥା ହେଉଛି, ଯଦି ବା ରୁଲ୍ ରହିଛି ଯେ ସିକ୍ୟୁରିଟି ଗାର୍ଡ ମୁତୟନ ରହିବେ ପ୍ରତି ଏଟିଏମ୍ ବାହାରେ, ଏଠାରେ କୌଣସି ସିକ୍ୟୁରିଟି ଗାର୍ଡ ନଥିଲେ। ଏ ଦିଗକୁ ମଧ୍ୟ ଗୁରୁତର ସହ ନେବାର ବର୍ତ୍ତମାନ ସମୟ ଆସିଛି ଏବଂ ପୋଲିସ ପୁରା ଘଟଣାର ଛାନଭିନ କରୁଛି। ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଆସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।